ବୋର୍ଡ଼ଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ସୁନ୍ଦର ଡଙ୍ଗାଟି କିଛି ମିନିଟ୍ ଭିତରେ ସହଜ ଉପାୟରେ ବନେଇକି ଦେଖେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ମୁଁ ହେଉଛି ନିରଞ୍ଜନ, ଆପଣମାନେ ଦେଖୁଛନ୍ତି NS secret tips. ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲ୍ ନାଁ ହେଲା NS secret tips. ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଯେବେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ମୁଁ ଗୋଟେ କଲର୍ ପେପର୍ ନେଇଛି, ଏଥିରୁ ହାଫ୍ ସେଣ୍ଟିମିଟର ନେଇଛି, ହାଫ୍ ସେଣ୍ଟିମିଟର ଚଉଡ଼ାର ନେଇଛି 6 ପିସ୍, 6 ପିସ୍ ଏତିକି ଦରକାର। ଏ କଲର୍ ପେପରରେ ସମ୍ପୂର୍ଣ୍ଣ ନୂଆ ଡିଜାଇନର ଗୋଟେ ଡଙ୍ଗା ବନେଇବି, ଯେଉଁଟାକି ବହୁତ ସହଜରେ ମୁଁ ବନେଇବି, ବହୁତ କମ୍ ସମୟରେ, କିଛି ମିନିଟ୍ ସମୟରେ ମୁଁ ବନେଇଦେବି। ଦେଖନ୍ତୁ, ବହୁତ ସହଜ ତରିକା ବତେଇବି। ଦେଖନ୍ତୁ, ଖାଲି ଭିଡ଼ିଓଟାକୁ ଧ୍ୟାନରେ ସମ୍ପୂର୍ଣ୍ଣ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ମୁଁ ଭଲସେ ବତେଇବି। ଏଇଟା ହେଉଛି ଚଉଡ଼ା ନେଇଛି 21 ସେଣ୍ଟିମିଟର, ଲମ୍ବା ବି ନେଇଛି 21 ସେଣ୍ଟିମିଟର, 21 ସେଣ୍ଟିମିଟର ଚଉଡ଼ା, 21 ସେଣ୍ଟିମିଟର ଲମ୍ବା ନେଇଛି ଏ କଲର୍ ପେପରଟା। ଦେଖନ୍ତୁ, ଫାଷ୍ଟ ଏମିତି ଫୋଲ୍ଡ କରିବା, କଣିକିଆ କଣିକିଆ ଏମିତି ଭାଙ୍ଗିକି, କଣିକିଆ ଏମିତି ମୋଡ଼ିକି ଫୋଲ୍ଡ କରିବା। ଏହାକୁ ଭଲ କି ଏମିତି ସମାନ କରିଦେବା। ତାପରେ ୟାକୁ ଏପଟିଆ ତା ଆର ପଟିଆ ଏମିତି କରିବା, ଆର ପଟିଆ ମୋଡ଼ିବା, ଆର ପଟ କଣଟା ଏମିତି ମୋଡ଼ିକି ଭାଙ୍ଗିଦେବା, ଭାଙ୍ଗି ଫୋଲ୍ଡ କରିଦେବା, ଏମିତି ମୋଡ଼ିକି ଫୋଲ୍ଡ କରିଦେବା। ଏଇଟା ସମାନ ରଖି ପୁରା, ଏଇଟା ବି ସେମିତି ଏଠୁ ସାଇଜ୍ କରିଦେବା, ସାଇଜ୍ କରିଦେଇଛି। ତ ପୁଣି ୟାକୁ ଏପଟିଆ କରିବା। ତ ଏଠୁ ଏମିତି ପୁଣି ୟାକୁ ସିଧା କରିଦେଲି। ତାପରେ ଏଠୁ ଏ ମଝି ପର୍ଯ୍ୟନ୍ତ, ଏଇଟା ଏଇ ମଝି ପର୍ଯ୍ୟନ୍ତ ନେଇଗଲି। ତାପରେ ଏଠୁ ସାଇଜ୍ କରିଦେବି, ଏଠୁ ଏମିତି ଚାପିକି ସାଇଜ୍ କରିଦେବି, ମଝି ପର୍ଯ୍ୟନ୍ତ ନେଇକି ଏଠୁ ସାଇଜ୍ କରିଦେଲି। ତାପରେ ଆମେ ଏଇଠୁ ରଖିବା। ଦେଖନ୍ତୁ, ଏଠି ଯେଉଁ ଏତକ ରଖିଲି, ଏଠି 1 ସେଣ୍ଟିମିଟର ପାଖାପାଖି ରଖିଛି ମୁଁ। ତାପରେ ଏଠୁ ସାଇଜ୍ କରିଦେଲି। ତାପରେ ଏଇଟା ଭାଙ୍ଗିକି ଏଟାକୁ ମୋଡ଼ିକି ଏ ଲାଷ୍ଟ ପର୍ଯ୍ୟନ୍ତ ରଖିଦେବା। ଏ ଲାଷ୍ଟ ପର୍ଯ୍ୟନ୍ତ ରଖିଦେଇଛି। ତାପରେ ଏହାକୁ ସାଇଜ୍ କରିଦେଉଛି। ତାପରେ ଏହାକୁ ଏମିତି ଭାଙ୍ଗିଦେବା, ଯେମିତି ଦେଖୁଛନ୍ତି ଏମିତି ଭାଙ୍ଗିଦେଲି। ତାପରେ ଏହାକୁ ଦେଖନ୍ତୁ, ଏବେ ଏହାକୁ ଏମିତି ମୋଡ଼ିବା। ଏଠି ଯେଉଁ ଏତକ ରଖିଛି, ଏଠି 1 ସେଣ୍ଟିମିଟର ତଳକୁ ରଖିଛି, ଏଠୁ 1 ସେଣ୍ଟିମିଟର ତଳକୁ ରଖିଛି। ଦେଖନ୍ତୁ, ଏବେ ଏହାକୁ ସାଇଜ୍ କରିଦେବି। ତାପରେ ଏହାକୁ ବୁଲେଇକି ପୁଣି ଏପଟିଆ ମୋଡ଼ିବି। ତାପରେ ଏହାକୁ ସାଇଜ୍ କରିଦେବା। ତାପରେ ଏବେ ଏହାକୁ ଖୋଲିଦେବା, ପୁରା ଖୋଲିଦେବା। ଖୋଲିଦେଲା ପରେ ଦେଖୁଛନ୍ତି ଯେଉଁ ଏଇ ଯେଉଁ ଲାଇନ୍ଟା ଅଛି, ଏଇଠୁ ମୋଡ଼ିଦେବା। ତାପରେ ଏହାକୁ ଏଇଠୁ ଫୋଲ୍ଡ କରିଦେବା। ଦେଖନ୍ତୁ, ହେଇଗଲା। ଏବେ ତାକୁ ସାଇଜ୍ କରିଦେବା। ସାଇଜ୍ କଲା ପରେ ଏଠି ଦେଖନ୍ତୁ, ଏଠି ଯେଉଁ ଦେଖୁଛନ୍ତି, ଏଠୁ 1 ସେଣ୍ଟିମିଟର ମୁଁ ନେଇଛି, ମୋଡ଼ି ଦେଇଛି ଭିତରକୁ, ଦେଖନ୍ତୁ। ତାପରେ ଏଇଟା ବି ସେମିତି 1 ସେଣ୍ଟିମିଟର ଭିତରକୁ ମୋଡ଼ି ଦେଉଛି, ମୋଡ଼ି ଦେଇଛି ଭିତରକୁ, ଦୁଇଟା 1 ସେଣ୍ଟିମିଟର ଲେଖା। ଦେଖନ୍ତୁ, ଏବେ ଏହାକୁ ସାଇଜ୍ କରିଦେବା। ସାଇଜ୍ କଲା ପରେ ଏହାକୁ ଗୋଟେ ଡିଜାଇନ୍ କରିବା। ପ୍ରଥମେ ଦେଖନ୍ତୁ, ମୁଁ କିଛି ଛୋଟ ଛୋଟ ପିସ୍ ନେଇଛି, ଏହାକୁ କେମିତି ଲଗେଇବା ଦେଖନ୍ତୁ। ଫେଭିକଲ୍ ଅଠା ମାରିକି ଲଗେଇବି, ଦେଖନ୍ତୁ। ତ ଏମିତି ଲଗେଇ ଦେଇଛି। ଏ ଯେଉଁ ଲମ୍ବା ଲମ୍ବା ଥିଲା, ଏଇଟା ହାଫ୍ ସେଣ୍ଟିମିଟର ଚଉଡ଼ା ମୁଁ ରଖିଛି, ଏଇଟା ବି ଲଗେଇଦେବା। ଦେଖନ୍ତୁ କେମିତି ଲଗେଇବା। ତ ମୁଁ ଅଠା ଦେଇଦେଇଛି ଉପର ପଟ ଲାଇନ୍ଟା, ଉପର ପଟ ଏଇଟା ଲଗେଇବା। ତ ଦେଖନ୍ତୁ, ମୁଁ ଏମିତି ଲଗେଇ ଦେଇଛି ଏଇଟା। ତାପରେ ଆଉ ଗୋଟେ ତଳ ପଟେ ଲଗେଇବା, ଏଠି ଗୋଟେ ଲଗେଇବା। ଏଠି ମୁଁ ଅଠା ଦେଇଦେଉଛି ଏ ଲାଇନ୍ଟା।
ଏବେ ଏଇଟା ଲଗେଇଦେବା। ଆଉ ଗୋଟେ ଯେଉଁ ଅଛି ଏଠି ଲଗେଇଦେବା। ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଗଲା। ଏବେ ଏହା ବାଡ଼ ହେଇଗଲା। ଏ ସାଇଡ଼୍ରେ ଏଇଟା ହେଉଛି ବାଡ଼। ଏ ଯେଉଁ ଡଙ୍ଗା ଅଛି, ୟା ସାଇଡ଼୍ରେ ଏଇଟା ହେଉଛି ବାଡ଼। ତ ବାଡ଼ ଦିଆ ହେଇଗଲା। ଏବେ ଏଠି ଗୋଟେ ଲଗେଇବା, ଆଉ ଟିକେ ଭଲ ଦେଖା ହେବା ପାଇଁ ଏଠି ଗୋଟେ ଲଗେଇ ଦେଉଛି। ଏବେ ଏଠି ଲଗେଇବା, ଏଠି ବି ଡିଜାଇନ୍ କରିବା। ତା ପାଇଁ ମୁଁ ନେଇଯାଇଛି ତିନିଟା, ଏଇ ତିନିଟା ଲଗେଇବା। ଦେଖନ୍ତୁ କେମିତି ଲଗେଇବା। ଏ ତିନିଟା ବି ଏମିତି ଲଗେଇ ଦେଉଛି। ଦେଖନ୍ତୁ, ଏମିତି ଲଗେଇବା। ହେଇଗଲା। ଏବେ ଏକ୍ସଟ୍ରା ଯାହା ରହିଲା ଏରା ମୁଁ କାଟି ଦେଉଛି। କାଟି ସାରି ଦେଖାଉଛି। କାଟି ଦେଉଛି। ଏବେ କାଟି ଦେଇଛି। ଏବେ ଦେଖନ୍ତୁ କେମିତି ଦେଖାଗଲା, କେତେ ସୁନ୍ଦର ଦେଖାଗଲା। ମୁଁ ସେପଟା ବି ଏମିତି କରିସାରିକି ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଦୁଇ ପର୍ଯ୍ୟାୟ କରିଦେଇଛି, ଦୁଇ ପର୍ଯ୍ୟାୟ ଡିଜାଇନ୍ କରିଦେଇଛି। ଏବେ ୟାକୁ ଯୋଡ଼ିବା, ୟାକୁ ଏଠି ଜଏଣ୍ଟ କରିବା। ଦେଖନ୍ତୁ, ପଛପଟା ଏଠି ଜଏଣ୍ଟ କରିବା। ଜଏଣ୍ଟ କେମିତି କରିବା ଦେଖନ୍ତୁ। ଜଏଣ୍ଟ କରିବା ପାଇଁ ମୁଁ ସେଲୋ ଟେପ୍ ନେଇଛି। ସେଲୋ ଟେପ୍ ନେଇଛି ଜଏଣ୍ଟ କରିବା ପାଇଁ। ଦେଖନ୍ତୁ କେମିତି ଜଏଣ୍ଟ କରିବା। ଏଥିରେ ମୁଁ ଗୋଟେ ଥର ଅଧା ଲଗେଇ ଦେଇଛି, ଅଧା ଲଗେଇ ଦେଇଛି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ଆଉ ଅଧା ଲଗେଇଦେବା। ଦେଖନ୍ତୁ, ଏବେ ଏକ୍ସଟ୍ରା ଯାହା ରହିଲା କାଟିଦେବା। ଦେଖନ୍ତୁ, ହେଇଗଲା। ଏବେ ବୋଟ୍ ରେଡ଼ି ହେଇଗଲା ଆମର। ଏବେ ପାଣି ଚାଲିବା ପାଇଁ ରେଡ଼ି। ବୋଟ୍ ରେଡ଼ି ଏବେ ପାଣି ଚାଲିବା ପାଇଁ। ଦେଖନ୍ତୁ, ଏବେ ସୁନ୍ଦର ଡଙ୍ଗାଟା ପାଣି ଚାଲିବା ପାଇଁ ରେଡ଼ି। ଏ ସୁନ୍ଦର ଡଙ୍ଗାଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଯେବେ ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ମୋର ଆଉ ଗୋଟେ ଆଇଡ଼ି ଅଛି, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍। ଆଇଡ଼ି ନାଁ ହେଉଛି ମିଷ୍ଟର ଫିଟର। ତ ସେଥିରେ ବି ମୁଁ ସୁନ୍ଦର ସୁନ୍ଦର ସର୍ଟ ସର୍ଟ ଭିଡ଼ିଓ ଛାଡ଼ୁଛି, ଯାଇକି ଦେଖନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏ ଯେଉଁ ସ୍କ୍ରିନ୍ ଉପରେ ଭିଡ଼ିଓଟା ଦେଖୁଛନ୍ତି, ଏଇଟା ଦେଖି ନିଅନ୍ତୁ। ଏଥିରେ ବି ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳିବ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।